ପାଞ୍ଚ ଲୋକ ପାଖରେ କଥା ରହିଲା। ପାଞ୍ଚ ଲୋକ ବସିଲେ ସଭା, 25 ଲୋକ ବସିଲେ ମଧ୍ୟ ସଭା, ଧର୍ମ ସଭା। ଅର୍ଜୁନ କଥା ଛିଡ଼ିଛି।
ଛିଡ଼ିଛି।
ଯଦି ସଂସାରରେ କୋ ପୁରୁଷ ଯଦି ସ୍ତ୍ରୀ କି ମସ୍ତକରେ ଧରିଥିବ, ପ୍ରମାଣ ଦେଲେ ତମେ ମଧ୍ୟ ସୁଭଦ୍ରାଙ୍କୁ ମସ୍ତକରେ ଧରିବ ତ?
ହଁ,
ଧରିବି।
ଆଜ୍ଞା, ଛିଡ଼ିଛି କଥା।
ଛିଡ଼ିଲା ତ ଆଉ।
ହେଲା।
ଛିଡ଼ିଲା ତ ଆଉ।
ସତ ତ? ମୁଁ କହିବି।
କିଏ ଧରିଛି?
ହଁ,
ବସ।
ମୁଁ କହିବି।
କହୁ ଆମ ବାପାର ଭଳିଆ ଲୋକ କେମିତି ଧରୁଛନ୍ତି ମସ୍ତକରେ?
ତୋ ବପାଠୁ ବଡ ରେ।
ଏଇ କଣ କହିଲୁ? ମୋ ବାପାଠୁ କଣ କହିଲୁ? ଆଁ?
ମରିଯିବ, ମରିଯିବ,
ମୋ ବାପାଠୁ ବଡ ଚଢା
ମରିଯିବ।
ମୁଁ କହିବି।
ଆଚ୍ଛା, ଏ ସଂସାରରେ କୋ ପୁରୁଷ ସ୍ତ୍ରୀ କି ମସ୍ତକରେ ଧରିଛି କହ?
କହୁଛି ମୋ ବାପାଠୁ ବଡ।
ହା, ମହାଦେବ ଅଷ୍ଟାଙ୍ଗରେ ଜନ୍ମିଲେ ବେନି ଭାରିଜା ତାଙ୍କର। ଆରେ ମହାଦେବ ଅଷ୍ଟାଙ୍ଗରେ ଯୋଗୀ ବେନି ଭାରିଜା।
ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରି ଯାତା,
ଏ
ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରିଜା ତାଙ୍କର।
ଆରେ ଗଙ୍ଗା ବସି,
ଗଙ୍ଗା ବସିଛନ୍ତି ହେ ମସ୍ତକ ଉପର।
ଆରେ ଗଙ୍ଗା ବସିଛନ୍ତି ମସ୍ତକ ଉପର, ପାର୍ବତୀ ବସେ କୋଳ।
ପାର୍ବତୀ ବସେ କୋଳର ବୀରବର, ପାର୍ବତୀ ବସେ କୋଳର।
ପାର୍ବତୀ ବସେ କୋଳର,
ପାର୍ବତୀ ବସେ କୋଳର ହେ ବୀରବର, ପାର୍ବତୀ ବସେ କୋଳର।
ପାର୍ବତୀ ବସେ
ଏ କଣ ସିଆର କାଣ୍ଡ ମାରିଲା ଭଳିଆ ହଉଛି। ଆଜିଠୁ ଆମେ
ଏଇ ଜିଲ୍ଲାରେ ଆପଣ କହିଲେ ସଂସାରରେ କୋ ପୁରୁଷ ସ୍ତ୍ରୀ କି ମସ୍ତକରେ ଧରିଛି?
ମହାଦେବ
ଧରିଛି।
ମହାଦେବ ଅଷ୍ଟାଙ୍ଗରେ ଯୋଗୀ ହେଲେ ବେନି ଭାରିଜା ତାଙ୍କର।
ତାଙ୍କର
ହଁ ହଁ,
ଦେବଦେବ ମହାଦେବ ଶମ୍ଭୁରିଷ ପଶୁପତି ଶିବ ଶୂଳି ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର
ଆଚ୍ଛା,
ଶେଖର
ଭୂତସ୍ୟ ଖଣ୍ଡ ପରଶୁ ଗିରିଶ ଗିରିଶ ବୃଢ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମତ୍ତାଧିପ ଉଗ୍ର କବର୍ତ୍ତି ଶ୍ରୀକଣ୍ଠ ସିତିକଣ୍ଠ କପାଳଭୃତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୁରୁସାନୁଦ ସର୍ବଜ୍ଞ ଧୂର୍ଜଟି ନୀଳ ଲୋହିତ ହରସ୍ମର ହରଭର୍ଗ ତ୍ରିଭଙ୍ଗ ତ୍ରିବନ୍ଦକ ଗଙ୍ଗାଧର ଅନ୍ଧକରିବୁ କ୍ରତୁର୍ଜ ବୃଷଧ୍ୱଜ ବେମକେଶ ଭବ ବିଭସ୍ଥାନ ରୁଦ୍ର ମହାପତି। କେତେ ବର୍ଷ ଯୋ ଦେବଦେବ ମହାଦେବ ଯିଏ କି
ମାତ୍ରା
ହଁ
ଗଙ୍ଗାଧର ଉଗ୍ର କପର୍ଦ୍ଦି ଶ୍ରୀକଣ୍ଠ ସିତିକଣ୍ଠ କପାଳଭୃତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କ୍ରୁଶାନୁରେତା ସର୍ବଜ୍ଞ ଧୂର୍ଜଟି ନୀଳ ଲୋହିତ ହର ସ୍ମର ହରଭର୍ଗ ତ୍ରିଭଗ ତ୍ରିପୁରାନ୍ତକ ଗଙ୍ଗାଧର ଅନ୍ଧକରିବୁ।
ହଁ,
ଶିବଙ୍କର ଗୋଟେ ନାଁ ହଉଛି ଗଙ୍ଗାଧର। ଶିବ କଣ କରିଛନ୍ତି?
ଗଙ୍ଗାଧର କଣ କରିଛନ୍ତି?
ଶିବଙ୍କର ଦୁଇଟି ଭାର୍ଯ୍ୟା।
ଆଚ୍ଛା,
କିଏ ସେ? କିଏ ସେ?
ପ୍ରଥମ ଭାର୍ଯ୍ୟା ହେଲେ ପାର୍ବତୀ, ଦ୍ୱିତୀୟ ଭାର୍ଯ୍ୟା ହେଲେ ଗଙ୍ଗା।
ପାର୍ବତୀ ଗଙ୍ଗା
ଗଙ୍ଗା
ଦେବଦେବ ମହାଦେବ ପାର୍ବତୀ ଧରିଛନ୍ତି କୋଳରେ, ଗଙ୍ଗାକୁ ଧରିଛନ୍ତି କୋଉଠି ଆଜ୍ଞା?
କୋଳରେ ମସ୍ତକରେ
ଗଙ୍ଗାଙ୍କୁ ଧରିଛନ୍ତି ମସ୍ତକରେ।
ନିଶ୍ଚୟ।
ତମେ କଣ ତାଙ୍କଠୁ ବଡ କି ହେ ବାବୁ?
ନା
ଶିବଙ୍କ ଭଳି ଲୋକ ଗଙ୍ଗାଙ୍କୁ ମସ୍ତକରେ ଧାରଣ କରିଛନ୍ତି।
ଧରିଛନ୍ତି
ତମେ କଣ ମନା କରୁଛ ସୁଭଦ୍ରାଙ୍କୁ ଧାରଣ କରିବା ପାଇଁ? ତମେ କାହିଁକି ମନା କରୁଛ? ଧର, ଆସ। ତମେ ମଧ୍ୟ ସୁଭଦ୍ରାଙ୍କୁ ମସ୍ତକରେ ଧରିବା ପାଇଁ ବାଧ୍ୟ।
ନାହିଁ।
ହବ ନାହିଁ।
କାହିଁକି ଧରିବନି?
କାହିଁକି ବେଲେ ଶଙ୍କର ଭଗବାନ ବିଷପାନ କରି ଗଙ୍ଗାକୁ ମସ୍ତକରେ ଧାରଣ କରିଥିଲେ।
ହଁ, ଓହୋ,
ମୁଁ ସେହିପରି କିଛି ବିଷ ଖାଇନି ତ ମୁଁ କାହିଁକି ଧରିବି?
ଏ ଯୋଉ ସମୁଦ୍ର ମନ୍ଥନରୁ ହଳାହଳ ବିଷ ଉତ୍ପତ୍ତି ହେଲା,
ହଁ ହଁ
ଯେତେବେଳେ କି ସଂସାର ତ୍ରାହି ତ୍ରାହି ଡାକିଲେ,
ହଁ,
ଡାକିଲେ
ଦେବଦେବ ମହାଦେବ ଦେଖିଲେ ଦେବତା ମାନେ ଅମୃତ ବାଣ୍ଟିକିରି ଖାଇଲେ ନା ନାହିଁ?
ଖାଇଗଲେ ନିଶ୍ଚୟ।
ବିଷ ଖାଇବାକୁ କିଏ ରାଜି ହେଲେନି।
ନାହିଁ।
ବିଷ କିଏ ଖାଇବ? ଅମୃତ ସିନା ଖାଇବ, ବିଷ କିଏ ଖାଇବ?
ଖାଇବ ଜାଣି ଜାଣି କିଏ ଖାଇପାରିବ କି?
କିନ୍ତୁ ଦେବଦେବ ମହାଦେବ ସେହି ପ୍ରଭୁ ନୀଳକଣ୍ଠେଶ୍ୱର ସେ ବିଷ ପାନ କରି କଣ୍ଠରେ ଧାରଣ କଲେ।
ଆଚ୍ଛା ଆଚ୍ଛା,
ସେ ବିଷ ରହିଗଲା କଣ୍ଠରେ, ତେଣୁକରି ନାଁଟି ହେଲା କଣ୍ଠଟା ନୀଳବର୍ଣ୍ଣ ହେଇଗଲା।
ଧାରଣ କଲେ ନୀଳକଣ୍ଠ। ଆଚ୍ଛା ଆଚ୍ଛା,
ବିଷ ଖାଇ ଦେଇଥିବା ଲୋକ ନେଳିଆ ପଡିଯାଉନି?
ନିଶ୍ଚୟ।
ଯିଏ ବିଷ ଖାଇକିରି ମରିବ, ତମେ ଦେଖିବ କେତେ ସମୟ ପରେ ସିଏ ନେଳିଆ ପଡିଗଲା ବୋଲି କହୁନାହାନ୍ତି।
ହଁ ହଁ ହଁ,
ଏଣୁକରି ଶିବ ଯେତେବେଳେ ବିଷ ପାନ କଲେ କଣ୍ଠଟା ଧଳା ଥିଲା, ନୀଳ ହେଇଗଲା, ତେଣୁ ନା ହେଲା ନୀଳକଣ୍ଠ। ତେଣୁ ନୀଳକଣ୍ଠେଶ୍ୱର ବୋଲିକିରି ମଧ୍ୟ ଆମେ କହୁଛେ ଶିବଙ୍କୁ।
କହୁଛନ୍ତି। ହଁ,
ହେଲେ ବିଷପାନ କରିଥିଲେ ବୋଲିକିରି ବିଷ ଜ୍ୱାଳାରୁ ରକ୍ଷା ପାଇବା ପାଇଁ ସର୍ପକୁ ଗଳାରେ, ଚନ୍ଦ୍ରଙ୍କୁ କପାଳରେ, ଗଙ୍ଗାଙ୍କୁ ମସ୍ତକରେ ଧାରଣ କରିଛନ୍ତି ଏବଂ ପାର୍ବତୀକି କୋଳରେ ଧରିଛନ୍ତି।
ହଁ।
ହେଲେ ତମେ କହିଲ ଶିବ ବିଷ ଖାଇଥିଲେ ଯେ ଗଙ୍ଗାଙ୍କୁ ଧରିଛନ୍ତି ମସ୍ତକରେ।
ଧରିଥିଲେ।
ତମେ ବିଷ ଖାଇନ?
ଖାଇନି।
ତେଣୁ ଧରିବନି।
ଧରିବିନି।
ଗୋଟେ କାମ କରନ,
ଯଦି ବିଷ ଖାଇନ, ବିଷ ଟିକେ ଦେଇଦିଅ।
କଣ?
ଆଉ
ଜାଣି ଜାଣି ମୁଁ ବିଷ ଖାଇବି?
ଏଣ୍ଡ୍ରସ ଖାଇଦେ।
ବିଷ ଖାଇଦବ ତା।
ହବନି, ମୁଁ ବିଷ ଖାଇବାର ନାହିଁ କି ଗ୍ରହଣ କରିବାର ନାହିଁ।
ଆଚ୍ଛା, ହଉ, ଠିକ ଅଛି।
ହଁ।
ଯଦି ବିଷପାନ କରିଥିଲେ ବୋଲି ଧରିଥିଲେ, ଯେ ବିଷ ନ ଖାଇକିରି ଯଦି କୋଉ ପୁରୁଷ ଯଦି ସ୍ତ୍ରୀକି ଧରିଥିବ?
ତାପରେ ଦେଖିବା।
ଦେଖିବୁ ବିଷ ନ ଖାଇକି ଧାରଣ କରିଛି କି ରେ?
ହଁ।
ଦିନ 16 ଘଡ଼ି ବାପ ରାତି ପହଡ଼େ, ଦିନ 16 ଘଡ଼ି ବାପ ରାତି ପହଡ଼େ, ଘଇତା ଉପରେ ତମାଇ ପଚଢ଼େ।
କଣ ରେ?